କେନ୍ଦ୍ରାପଡା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ତରାଷ ଗ୍ରାମ ପଞ୍ଚାୟତର ବୁରୁଡିଆ ଗାଁର ହରିଜନ ସାହିରେ 80 ପରିବାର ବସବାସ କରନ୍ତି। ଏହି ଗାଁକୁ ଯାତାୟାତ ପାଇଁ ରହିଛି ଗୋଟିଏ ଆର୍.ଡି ରୋଡ଼। ହେଲେ ତାର ଦୁରାବସ୍ତା କହିଲେ ନସରେ। ଆଜକୁ ପ୍ରାୟ ୫ରୁ ଉର୍ଦ୍ଧ୍ୱ ବର୍ଷ ହେବ ରାସ୍ତା ମଝିରେ ଘାଇ ସୃଷ୍ଟି ହୋଇଛି। ହେଲେ ପ୍ରଶାସନର ସେଥିପ୍ରତି ନିଘା ନାହିଁ। ଯିବା ଆସିବା ପାଇଁ ନାନା ଅସୁବିଧା ଭୋଗୁଛନ୍ତି ବୁରୁଡିଆ ଗାଁର ଗ୍ରାମବାସୀ।
ମୋ ନାଁ ହଳଧର ନାୟକ, ତରାସ।
କ'ଣ କହିବେ ଏଇ ଯେଉଁ ଘାଇ ବିଷୟରେ କ'ଣ କହିବେ?
ଘାଇ ବିଷୟରେ ତ ୫ ବର୍ଷ ଗୋଟେ ଅସ୍ଥାୟୀ ପୋଲ ହେଇଥିଲା, ସେ ପୋଲ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଗୋଟେ ପ୍ରଶାସନ ଆସିକି ଦେଖୁଛନ୍ତି, ଚାହୁଁଛନ୍ତି, ୫ ବର୍ଷ ହେଲା କିଛି ହେଇପାରୁନି। ଏ ଚାଷୀମାନେ ଗୋଟେ ଶଙ୍ଖ ପକେଇକି ଯିବା ଆସିବା କରୁଛନ୍ତି। ସେ ପାଖରେ ବୁଢ଼ିଆ ପିଲା ସବୁ ସ୍କୁଲ, ତରାସ ସ୍କୁଲକୁ ଆସୁଛନ୍ତି, ତରାସ ସ୍କୁଲ ପଢ଼ୁଛନ୍ତି। ଯଦି ସେ ପ୍ୟାଣ୍ଟ ସାର୍ଟ ଖୋଲିକି ଗଡ଼ିକି ଆସୁଛନ୍ତି, ପୁଣି ଗଡ଼ିକି ଯାଉଛନ୍ତି।
ଇଏ ମାନେ ଏପର୍ଯ୍ୟନ୍ତ କେହି କିଛି ଶୁଣୁନାହାନ୍ତି।
ନା, ପ୍ରଶାସନ କତିକି ବ୍ଲକ ଗଲେ, ତହସିଲ ଗଲେ, କଲେକ୍ଟର ଅଫିସ ଗଲେ, କିଛି କୁଆଡ଼ୁ ହେଇପାରୁନି।
ଏ ବୁରୁଡ଼ିଆ ଗାଁରେ କେତେ ଲୋକ ହେବେ ଅନୁମାନ?
ସ୍ଥାନୀୟ ଅନୁମାନ 150 ଘର ଖଣ୍ଡେ ହେବେ। ପିଲା ପଢ଼ିବାକୁ ହାରାହାରି 50-60 ଖଣ୍ଡେ ଯାଉଛନ୍ତି।
ଲୋକ ସଂଖ୍ୟା? ଲୋକ ସଂଖ୍ୟା କେତେ ହେବେ?
ଲୋକ 300, 300, 350 ହେବେ।
ବେପାର ବାଣିଜ୍ୟ କରିବାକୁ ଯେଉଁ ଆସୁଛନ୍ତି ସବୁ ମାନେ ବେପାରୀମାନେ ଆସୁଛନ୍ତି, ସେମାନେ କେମିତି ଯାଉଛନ୍ତି?
ଆସୁଛନ୍ତି, ଏଇଠୁ ନଟ ପଡ଼ିକି ଯାଉଛନ୍ତି, ସେପଟୁ ଆସିଲେ ନଟ ପଡ଼ିକି ଯାଉଛନ୍ତି। ତ ବୈତରଣୀ ନଦୀ ପାଖର, ତାପରେ ଏଇ ଯୋଡ଼ ନାଳକୁ ବି କୁମ୍ଭୀର ଆସିପାରୁଛନ୍ତି। ପିଲା ଛୁଆ ଗଡ଼ିକି ସ୍କୁଲ ଗଲା, କେତେ କୁମ୍ଭୀର ଫୁମ୍ଭୀର ଧରିବା ତା ଠିକ୍ ନାହିଁ। ଆଉ ଯଦି ପୋଲଟା ହୁଅନ୍ତା ଯଦି ଆମେ ଉପକୃତ ହୁଅନ୍ତୁ।
ଏହି ଗାଁଟି ବୈତରଣୀ ନଦୀର ତଟବର୍ତ୍ତୀ ହୋଇଥିବାରୁ ବନ୍ୟା ସମୟରେ ଏହି ନଈଯୋରୀରେ କୁମ୍ଭୀର ଆସୁଥିବାରୁ ଆକ୍ରମଣର ଶିକାର ହେଉଛନ୍ତି ଲୋକେ। ତେଣୁ ଗ୍ରାମବାସୀଙ୍କ ମନରେ ସବୁବେଳେ ଭୟ ସୃଷ୍ଟି ହେଉଛି। ସବୁ ସ୍ତରରେ ନିବେଦନ ସତ୍ତ୍ୱେ ବି ଗ୍ରାମବାସୀଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ତେଣୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ଏହି ଅଞ୍ଚଳବାସୀ ଉପକୃତ ହେବେ, ନଚେତ୍ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ଦେବକୀ, ଘର ବୁରୁଡ଼ିଆ, ତରାସ ପଞ୍ଚାୟତ।
କେଉଁ ପଞ୍ଚାୟତ? କ'ଣ ହେଇଛି ଏଇ ଯେଉଁ ଘାଇ ପାଇଁ?
ଘାଇ ଆମ ପିଲା ତ ଛୋଟ ଛୋଟ ପିଲା, ଭାଙ୍ଗିଗଲା ପୋଲ, ତାଙ୍କର ତାଢ଼ିକିରି ଖୋପାଡ଼ି ଦେଲେ, ବାଗେଇଲେ ନେଇ, କହିଲେ ହଁ ବାଗେଇବୁ। ପିଲାମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ଯାଇପାରୁନାହାନ୍ତି। ଇଏ କୁମ୍ଭୀର ଭୟ ଜୋରକୁ ଉଠିଲାଣି କୁମ୍ଭୀର। ତାପରେ ଆମ ପିଲାମାନେ ଯେଉଁ ଅସୁବିଧାର ଯାଉଛନ୍ତି ସ୍କୁଲକୁ, ବୁଝିଲ, ଆଉ ସେମାନେ ତ କୌଣସି ଗୋଟେ ଇଏ କରୁନାହାନ୍ତି। ଆମ ବି ବାତ୍ୟାରେ ଘର ବାଡ଼ି ଭାଙ୍ଗିଗଲା, ଭଲ ମନ୍ଦ କଲା, କୌଣସି ଦାୟିତ୍ୱ ନେଉନାହାନ୍ତି। ଆଉ କ'ଣ ଆମେ ଏଇ ଅବସ୍ଥାରେ ରହିଛୁ ପିଲାପିଲିଙ୍କି ନେଇକିରି। ଆଉ ପିଲା ତ ସ୍କୁଲକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ଆମେ ଏ ପିଲାଙ୍କୁ ବୁଲେଇକିରି ଛାଡ଼ୁଛୁ, ହାଇ ରୋଡ଼ ଉପରେ ଯାଉଛନ୍ତି, ଗାଡ଼ି ଘୋଡ଼ା କେତେବେଳେ କ'ଣ, ଆମ କ'ଣ କରିମୁ, ଆମେ ସେଇଟାକୁ ଚିନ୍ତା କରିକି ରହିଛୁ, ଆଉ କ'ଣ କରିବୁ।
ବାରମ୍ବାର ବି ଅଭିଯୋଗ ହେଉଛି ସେ ରାସ୍ତା, ସେ ପୋଲଟିକୁ ନିର୍ମାଣ କରିବା ପାଇଁ। ବିଗତ ବର୍ଷ ଏ ଯେଉଁ ଡ୍ରେନ୍ ଫ୍ରେନ୍ ଖୋଳା ହେଲା, ସେ ଡିପାର୍ଟମେଣ୍ଟରୁ ସେ ପୋଲ କରିବା ପାଇଁ ଅଧପନ୍ତରିଆ କରି ଛାଡ଼ି ଦେଇଯାଇଛନ୍ତି। ଆଜି ସେଇ ପୋଲ ଦେଇକି ଶହ ଶହ ପିଲା ପଢ଼ିବାକୁ ତରାସ ହାଇସ୍କୁଲକୁ ଆସନ୍ତି, ବୁରୁଡ଼ିଆ ବାଙ୍ଗୁରକୁ ଦେଇକି ଆସନ୍ତି, ବହୁ ହଇରାଣ ସମ୍ମୁଖୀନ ହେଉଛନ୍ତି। କିଛି ଦିନ ତଳେ ମୁଁ ବି ଏଇ ମିଡ଼ିଆ ମାଧ୍ୟମରେ କଲେକ୍ଟର ସାର୍ଙ୍କୁ ବି ଜଣେଇଥିଲି। ତାପରେ କଲେକ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ କିଛି କଣ୍ଟ୍ରାକ୍ଟର ଆସିକି କଥା ଦେଇଥିଲା ଯେ ମୁଁ ଅକ୍ଟୋବର ନଭେମ୍ବର ଭିତରେ ଆରମ୍ଭ କରିକି ସେ କାର୍ଯ୍ୟ ସମାପନ କରିବି ବୋଲି। କିନ୍ତୁ ଆଜି ଯାହା ଦେଖାଯାଉଅଛି, ସେଠି ସ୍କୁଲ ଖୋଲିଲାଣି, ବହୁ ପିଲା ଅସୁବିଧାରେ ପଡ଼ୁଛନ୍ତି। ୟା ପ୍ରତି ପ୍ରଶାସନ ନିଶ୍ଚିନ୍ତ ଭାବରେ, ମୁଁ ଆଶା କରୁଛି, ନିଶ୍ଚିନ୍ତ ଭାବରେ ଏହାର ସହଯୋଗ କରିବ।
ଆଜ୍ଞା, ଆଗକୁ ଯେଉଁ ବୈତରଣୀ ନଦୀଟା ଅଛି, ସେଥିପାଇଁ କିଛି ବିପଦ ଅଛି?
ହଁ, ନିଶ୍ଚିନ୍ତ। ସେ ଯେଉଁ ପୋଲ ଦେଇକି ମାନେ ହିଂସ୍ରଜନ୍ତୁ ବା କୁମ୍ଭୀର ଫୁମ୍ଭୀର ଆସିବାର ବି ଆଶା କରାଯାଉଛି। ଏଣୁ ପ୍ରଶାସନ ଛୋଟ ପିଲାଙ୍କ କଥା ବା ତଥା ଚାଷୀଙ୍କ କଥାକୁ ଦୃଷ୍ଟିରେ ରଖି ନିଶ୍ଚିନ୍ତ ଏହାର ସମାଧାନ କରିବ।
ଇଲେକ୍ସନ ପାଖେଇ ଆଇଲାଣି, ଏପର୍ଯ୍ୟନ୍ତ କେହି ଆମ କଥା ଶୁଣୁନାହାନ୍ତି। MLA କତିରୁ, ଚେୟାରମ୍ୟାନ୍ କତିରୁ, ସରପଞ୍ଚ କତିରୁ କେହି ଆମ କଥା ଶୁଣୁନାହାନ୍ତି। ଆମେ କ'ଣ କରିବୁ? ଘାଇରେ କେମିତି କ'ଣ କେମିତି ଚଳିମୁ, କେମିତି ପିଲାଙ୍କୁ ଛାଡ଼ିମୁ? ଆମ ପିଲା ଘାଇରେ ଗଳି ପଡ଼ିବେ, ଆମେ କାହାକୁ କ'ଣ କହିବୁ? କିଛି ଆମ କ'ଣ ପାଇଁ ଆମ କଥା କେହି ଶୁଣୁନାହାନ୍ତି।
ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ବାସ୍ତବ।